ନବବର୍ଷର ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ନମସ୍କାର, ମାନି କୁକିଂ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଡିନର ଥାଳିଟିଏ ପ୍ରିପେୟାର କରିଛି। ତାହେଲେ ଦେଖିନେବା, ଏଇ ଡିନର ଥାଳିରେ ରହିଛି ମେଥି ପରଟା ଆଉ ତା ସହିତ ଭେଜ୍ କିମା। ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ଭେଜ୍ କିମା ତିଆରି କରିବା ପାଇଁ ମୁଁ ପ୍ରଥମେ ନେଲି ଗୁଆ ଘିଅ। ଗୁଆ ଘିଅ ଦେଇଛି ଗୋଟେ ଚାମଚ। ଆପଣଙ୍କୁ ଯଦି ପସନ୍ଦ ବଟର ଦିଅନ୍ତୁ, ଟେଷ୍ଟ ଭଲ ଲାଗିବ। ଆଉ ସେଥିରେ ତେଜପତ୍ର ଦେବା। ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ଦେଇଛି। ତା ଉପରେ ଦେଇଦେବା ଗୋଟେ କଞ୍ଚା ଲଙ୍କା ଆଉ ତାକୁ କିଛି ସମୟ ଭାଜିବା। ଭାଜି ସାରିଲା ପରେ ଦେଇଦେବା ଏବେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେବା। ତାପରେ ଦେଇଦେବା ଟମାଟୋ ପ୍ୟୁରି। ଗୋଟେ ବଡ଼ ଟମାଟୋକୁ ମୁଁ ପ୍ୟୁରି କରିକି ନେଇଥିଲି, ତାକୁ ଦେଇଛି। ଆଉ ତା ଉପରେ ଦେଇଦେବା କିଛି କଟା ଟମାଟୋ। ସବୁକୁ ଆମେ ଭଲସେ ଭାଜିବା। ତାପରେ ଦେଇଦେବା ଛୋଟ ଛୋଟ କାଟିକି ରଖିଥିବା କ୍ୟାପ୍ସିକମ୍। ତା ଉପରେ ଦେଇଦେବା ଗାଜର। ତା ଉପରେ ଦେଇଦେବା ବିନ୍ସ। ମୁଁ ଏଇସବୁ ପରିବା ଗୁଡ଼ିକ ଏକଦମ ଫାଇନ୍ ଚପ୍ କରି ରଖିଛି। ତାପରେ ଦେଇଦେବା ମଟର। ଆପଣ ଆପଣଙ୍କ ହିସାବରେ ପରିବାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆକୁ ସବୁ ଆମେ ଭଲକରି ଭାଜିବା। ତା ଉପରେ ଏବେ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଲି। ତାପରେ ହଳଦୀ ପାଉଡ଼ର ଦେବା ଗୋଟେ ଚାମଚ, ଆଉ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ସବୁ ଆମେ ଭଲକି ମିଶାଇ ଦେବା। ପରିବାକୁ ଦେଖିକି ଆମେ ଏବେ ଲୁଣ ଦେଇଦେବା। ତା ଉପରେ ଦେଇଦେବା ଗରମ ମସଲା ଗୋଟେ ଚାମଚ। ତଳେ ନ ଲାଗିବା ପାଇଁ ତାକୁ ଆମେ ଏମିତି ବାରମ୍ବାର ଗୋଳଉଥିବା। ଆଉ ଏବେ ଦେଇଦେବା ପାଣି। ଅଧା ଗ୍ଲାସ୍ ପାଣି ଦେଇକି ଆମେ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଆମେ ଗ୍ୟାସ୍କୁ ମିଡ଼ିୟମରେ ରଖିକି ତାକୁ ସିଝିବାକୁ ଦେବା। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଆଶା କରୁଛି ଆଜିର ଏଇ ଡିନର୍ ଥାଳିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ଟେ କରନ୍ତୁ। ଏବେ ଦେଖନ୍ତୁ, ତରକାରୀ ହେଇଗଲା ପରେ ମୁଁ ଖଣ୍ଡେ ପନିର ନେଇକି ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ତା ଉପରେ ଦେଇଦେଉଛି। ଏବେ ଦେଖନ୍ତୁ, କିମା, ଭେଜ୍ କିମା ଆମର ପ୍ରସ୍ତୁତ ହେଇଗଲା। ତାପରେ ଏଇ ଭିତରେ ମୁଁ ତିଆରି କରିଦେବି ମେଥି ପରଠା। ଆଜିର ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ଟେ କରନ୍ତୁ, କମେଣ୍ଟରେ କୁହନ୍ତୁ ରେସିପି ସବୁ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ମେଥି ପରଟାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି ଆଗରୁ, ଆପଣମାନେ ଦେଖିପାରିବେ। ଖୁବ୍ କମ୍ ସାମଗ୍ରୀ ଆଉ କମ୍ ସମୟ ଭିତରେ ଡିନର୍ ଥାଳିଟି ଆମର ପ୍ରିପେୟାର ହେଇଗଲା। ତାହେଲେ ରହୁଛି। Happy New Year all of you.